ତମାମ ରାଜ୍ୟରେ ଦୀର୍ଘ ବର୍ଷ ହେବ ଏୟାରଟେଲ୍ର ସେବାକୁ ନେଇ ଯେଉଁ ପ୍ରଶ୍ନ ଉଠି ଆସୁଥିଲା, ଗତ କିଛି ଦିନ ତଳେ ଏହି ସେବା ବା କେତେ ସଠିକ୍ ଭାବରେ ଗ୍ରାହକମାନଙ୍କୁ ସେବା ମିଳୁଛି ସେ ନେଇ ଏକ ଖବର ପ୍ରସାରଣ କରାଯାଇଥିଲା ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଯେଉଁଥିରେ କିଛି ନିଛକ ସତକୁ ମଧ୍ୟ ଦେଖାଇବା ପାଇଁ ପ୍ରୟାସ କରାଯାଇଥିଲା ଆମ ଚ୍ୟାନେଲ ତରଫରୁ। ଏବଂ ଏ ଭିଡ଼ିଓ ବାହାରିବା ପରେ ବା ଏ ଅଭିଯୋଗ ଆସିବା ପରେ ଗ୍ରାହକମାନଙ୍କୁ ମଧ୍ୟ ବା ଯେଉଁମାନେ ଦର୍ଶକ ରହିଥିଲେ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ପ୍ରକୃତରେ ଏୟାରଟେଲ୍ର ସେବା ତମାମ ରାଜ୍ୟରେ କେଉଁଭଳି ରହିଛି ବା 5G ସେବା ଆସିବା ପରେ ବା ବିଭିନ୍ନ ଆଡ଼ଭର୍ଟାଇଜ୍ ମାଧ୍ୟମରେ ବା ଟିଭି ଆଡ଼ଭର୍ଟାଇଜ୍ ହେଉ କିମ୍ବା ପେପର ଆଡ଼ଭର୍ଟାଇଜ୍ ମାଧ୍ୟମରେ ଯେତେବେଳେ ଗୋଟେ ସଂସ୍ଥା ଦାବି କରୁଛି ଯେ ଆମେ ତମାମ ଦେଶରେ ଏକ ଉନ୍ନତ ମାନର ସେବା ଯୋଗାଉଛୁ, 5G ସେବା ଗାଁ ଗହଳିରେ ପହଞ୍ଚେଇଛୁ, ସେ ସମୟରେ ଗ୍ରାହକମାନେ ହେଉଥିବା ହନ୍ତସନ୍ତର ନିଛକ ସତ୍ୟକୁ ନେଇ ଏବଂ ସତ୍ୟ ତଥ୍ୟକୁ ନେଇ ପ୍ରମାଣ ସହିତ ଆମେ ଆସିଥିଲୁ ଗଣମାଧ୍ୟମରେ ଏହାର ସତ୍ୟତା ଦେଖାଇବା ପାଇଁ ଏବଂ ଦେଖାଇଥିଲୁ ମଧ୍ୟ। ଏବଂ ଯେଉଁ ସତ୍ୟତା ଦେଖାଇବା ପରେ ତମାମ ରାଜ୍ୟରୁ କମେଣ୍ଟ ବକ୍ସରେ ହଜାର ହଜାର କମ୍ପ୍ଲେନ୍ ଆସିଛି ଏୟାରଟେଲ୍ ବିରୁଦ୍ଧରେ। ଅନେକ ଲୋକ ଏହା ସପକ୍ଷରେ ମଧ୍ୟ କହିଛନ୍ତି ଯେ ଏୟାରଟେଲ୍ ବହୁତ ଭଲ ସେବା ଦେଉଛି, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯେଉଁ ପରିମାଣରେ ବିପକ୍ଷରେ, ଏୟାରଟେଲ୍ର ବିପକ୍ଷରେ ଅଭିଯୋଗ ଆସିଛି, ତାକୁ ଦେଖିଲା ପରେ ଆପଣ ମଧ୍ୟ ତାଜୁବ ହେବେ। କିଛି ଅଂଶ ମୁଁ ଆପଣଙ୍କୁ ଦେଖାଉଛି ବା ମୋଷ୍ଟ ରେଲିଭେଣ୍ଟ ଯେଉଁ କମେଣ୍ଟ ଗୁଡ଼ିକ ଥାଏ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓର କମେଣ୍ଟରେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଆକୁ ଦେଖିପାରୁଥିବେ। ଏବଂ ଅନ୍ୟପଟେ ପ୍ରକୃତରେ ଟେକ୍ନିକାଲ ରିଜିନ୍ କ'ଣ ରହିଛି, କାହିଁକି ଏୟାରଟେଲ୍ ଏଭଳି ସେବା ଯୋଗାଉଛି, ଏୟାରଟେଲ୍ ଯୋଗାଉଥିବା ସେବା ଗ୍ରାହକଙ୍କ ପାଖରେ କାହିଁକି ସଠିକ୍ ଭାବରେ ପହଞ୍ଚି ପାରୁନି, ଗ୍ରାହକଟିଏ ମାସକୁ ମାସ ଟଙ୍କା ରିଚାର୍ଜ କରି ମଧ୍ୟ ଠିକ୍ ସମୟରେ ଟଙ୍କା ପଇଠ କରି ମଧ୍ୟ କାହିଁକି ସମ୍ପୂର୍ଣ୍ଣ ସେବା ପାଇବାରୁ ବଞ୍ଚିତ ହେଉଛି, ଏହି ତମାମ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବସାମୁଖ୍ୟ ବିଷୟବସ୍ତୁକୁ ନେଇ। ଏୟାରଟେଲ୍ ଭଳି ଗୋଟିଏ ନେଟୱାର୍କ କମ୍ପାନୀ, ଯେଉଁ କମ୍ପାନୀ ତମାମ ଦେଶରେ ପାଖାପାଖି 500 ମିଲିୟନରୁ ଅଧିକ ଗ୍ରାହକ ରହିଛନ୍ତି ଏୟାରଟେଲ୍ ପାଖରେ ବା ଭାରତୀ ଏୟାରଟେଲ୍ର, ସେ ଗ୍ରାହକମାନେ ପ୍ରକୃତରେ କେତେ ସେବା ପାଉଛନ୍ତି ଏବଂ ଯେଉଁ କମ୍ପାନୀ ଉପରେ ଦୀର୍ଘ ବର୍ଷ ହେଲା ଗ୍ରାହକମାନେ ଭରସା କରି ରହିଛନ୍ତି ଏବଂ ପୁରୁଣା କଷ୍ଟମର ରହିଛନ୍ତି, ସେମାନେ ପ୍ରକୃତରେ ସେବାରୁ ବଞ୍ଚିତ ହେଉଛନ୍ତି କି ନାହିଁ, ଯଦି ବଞ୍ଚିତ ହେଉଛନ୍ତି କାହିଁକି ହେଉଛନ୍ତି, କେଉଁଠି ଟେକ୍ନିକାଲି ଅସୁବିଧା ରହିଛି, ଗ୍ରାହକମାନଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ଅଧିନିୟମ ରହିଛି ବା ଟେଲିକମ୍ କମ୍ପାନୀ ଗୁଡ଼ିକୁ ଯେଉଁ ନିୟମ ପାଳନ କରିବା କଥା ସେ ନିୟମ ଏୟାରଟେଲ୍ ପାଳନ କରୁଛି ନା ନାହିଁ, ଏ ତମାମ ବିଷୟରେ ଆଜି ଆଲୋଚନା କରିବା। ମୋ ସହିତ ଆଜି ଏ ଆଲୋଚନାରେ ଯୋଡ଼ି ହେବେ ତୁଷାର ରଞ୍ଜନ ନାୟକ, ଯିଏକି ଟେଲିକମ୍ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ ବିଷୟବସ୍ତୁ ଟିକେ କହିଦେବାକୁ ଚାହେଁ ଯେ ଏୟାରଟେଲ୍ ବିରୁଦ୍ଧରେ ଏଇ ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ଅନେକ ଲୋକ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଅନେକ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା ଆମକୁ। କିନ୍ତୁ ସବୁ ବାଧାବିଘ୍ନକୁ ଏଡ଼ାଇ ଯେହେତୁ ହଜାର ହଜାର ଲକ୍ଷାଧିକ କଷ୍ଟମରଙ୍କର ଏ ଅସୁବିଧା ରହିଛି ଏବଂ ତମାମ ରାଜ୍ୟରୁ କୁଢ଼ କୁଢ଼ କମ୍ପ୍ଲେନ୍ ଆସିଛି ଏୟାରଟେଲ୍ ବିରୁଦ୍ଧରେ, ସେଥିପାଇଁ ଆମେ ଏହାର ପାର୍ଟ 2 ଆଣିକି ଆସିଛୁ ଏବଂ ଯେଉଁ ବିଷୟବସ୍ତୁ ଆମେ ରଖିଛୁ ଯେ ଗ୍ରାହକଙ୍କୁ ଲୁଟି ମାଲାମାଲ ଏୟାରଟେଲ୍। ତେବେ ଆଜି ଗ୍ରାହକଙ୍କୁ ଲୁଟି ମାଲାମାଲ ଏୟାରଟେଲ୍ର ଏହି ଆଲୋଚନାରେ ମୋ ସହିତ ଯୋଡ଼ି ହୋଇଛନ୍ତି ଟେଲିକମ୍ ଏକ୍ସପର୍ଟ ତୁଷାର ରଞ୍ଜନ ନାୟକ। ପ୍ରଥମେ ତୁଷାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତୁଷାର ବାବୁ, ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଯେଉଁ କଥା ମୁଁ କହୁଥିଲି ଆପଣ ଆପୋଷ ପାଖାପାଖି ବୁଝିପାରିବେନି ଯେ ପ୍ରକୃତରେ କେଉଁଠି ଅସୁବିଧା ରହିଛି, ଯେ ଏୟାରଟେଲ୍ ଗୋଟେ ଦୀର୍ଘ ବର୍ଷର କମ୍ପାନୀ। ମୋର ମନେ ଅଛି 9,999 ଟଙ୍କା ସିମ୍ ଥିଲା ଏୟାରଟେଲ୍ର କମ୍ପାନୀ ଯେତେବେଳେ ଆମେ ପିଲା ଥିଲୁ ଏବଂ ସେତେବେଳେ ଶତାଧିକ ଗ୍ରାହକ ଥିଲେ ଏବଂ ଯେହେତୁ ମୋବାଇଲର ବ୍ୟବହାର ସେତେବେଳେ କମ୍ ଥିଲା, ସବୁଠାରୁ ଅଧିକା ଗ୍ରାହକ ଏୟାରଟେଲ୍ ପାଖରେ ଥିଲେ। ତାପରେ ଜିଓ ଆସିଲା ଏବଂ ଜିଓ ଆସିବା ପରେ ଏୟାରଟେଲ୍ ଏବଂ ଜିଓ ଉଭୟ ଗୋଟେ 5G ସେବା ମଧ୍ୟ ତମାମ ଦେଶରେ କରିବା ପାଇଁ ସରକାରଙ୍କ ପାଖରେ ନିଷ୍ପତ୍ତି ରଖିଲେ ବା ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିଲେ ଏବଂ 5G ସେବା ମଧ୍ୟ ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଲେ। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଦୀର୍ଘ ବର୍ଷର କମ୍ପାନୀ ବର୍ତ୍ତମାନ ଫେଲ୍ ମାରିଛି ସେବା ଯୋଗାଇବାରେ। ପ୍ରକୃତରେ କେଉଁଠି ଅସୁବିଧା ରହିଲା ଏବଂ କାହିଁକି ଅସୁବିଧା ରହିଲା ଯେଉଁଥିପାଇଁ ବର୍ତ୍ତମାନ ଏୟାରଟେଲ୍ ବିରୁଦ୍ଧରେ କୁଢ଼ କୁଢ଼ ଅଭିଯୋଗ?
ଧନ୍ୟବାଦ ବିଶ୍ୱବାବୁ, ଯୋଉଭଳି ଘଟଣା କଥା ଆପଣ ଉଠେଇଛନ୍ତି ବାସ୍ତବିକ ଆମେ ସ୍ୱାଗତ କରିବୁ। ମୁଁ ଖାସ କରି ଆପଣଙ୍କୁ ସ୍ୱାଗତ କରିବି ଘଟଣାକୁ ନେଇକି ଯେଭଳି ଭାବରେ ଆପଣ ଲୋକଲୋଚନକୁ ଆଣୁଛନ୍ତି। କୋଉଠି ନା କୋଉଠି ଆମେ ଯଦି କହିବା, ଯେତେବେଳେ ଆମେ ଅପରେଟର ଯେତେବେଳେ ଥିଲେ, ତ ଆମେ ଯଦି ଭାରତୀ ଏୟାରଟେଲ କଥା କହିବା, ଭାରତୀ ଏୟାରଟେଲ ଆଜିର ଅପରେଟର ନୁହେଁ, ବହୁତ ପୁରାତନ ଅପରେଟର। ଯଦି କହିବା, ଇଣ୍ଡିଆର ଲାର୍ଜେଷ୍ଟ ସେବା ପ୍ରଦାନକାରୀ ଅପରେଟର ଥିଲା ଭାରତୀ ଏୟାରଟେଲ। ପରେ ଯଦି ଜିଓ କଥା କହିବା, ଜିଓର ଆସିବା ତ ମାତ୍ର 3-4 ବର୍ଷ ହବ, ମୋ ଭାବନାରେ ହଁ 3-4 ବର୍ଷ ହବ। କିନ୍ତୁ ଜିଓ ଆସିଲା ପରେ ଯେଉଁଭଳି ଭାବରେ ଟେଲିକମ ଜଗତରେ ଗୋଟେ ବିପ୍ଳବ ଆସିଲା, ଲୋକମାନେ ହାଇ ସ୍ପିଡ ଡାଟା ଇଣ୍ଟରନେଟ କରିବାର ସୁଯୋଗ ପାଇଲେ ଏବଂ ଲୋକମାନେ ଭିଡିଓ କଲର ସେବା ପାଇଲେ, ତ କୋଉଠି ନା କୋଉଠି ଜିଓ ଯୋଉ ରିଭଲ୍ୟୁସନ ଆଣିଛି, ସେ ରିଭଲ୍ୟୁସନରେ ଜିଓ ମତେ ଲାଗୁଛି ସକ୍ସେସ ହେଇଛି, କିନ୍ତୁ ଭାରତୀ ଏୟାରଟେଲ ସକ୍ସେସ ହୋଇପାରୁନି। କାରଣ କଣ? ଲୋଭାଖୋର ମନୋବୃତ୍ତି, ବୋଧେ ଅପରେଟରଙ୍କ ରହିଥିଲା ଏବଂ ସେ ତାଙ୍କର ଯେଉଁଭଳି ଭାବରେ ଯୋଉ ଗ୍ରାହକ ଥିଲେ, ଗ୍ରାହକ ସଂଖ୍ୟା ବୃଦ୍ଧି ପାଇଥିଲା। କିନ୍ତୁ ବୃଦ୍ଧି ପାଇଲା ପରେ ତାଙ୍କର ଯୋଉ ବିଟିଏସ୍, ଆମର ସବୁଠୁ ଟେକ୍ନିକାଲ ପାର୍ଟ ହଉଛି ବିଟିଏସ୍। ଆଗରୁ ଆମର 900 ମେଗାହର୍ଜର ବ୍ୟାଣ୍ଡ ଥିଲା, 1800 ମେଗାହର୍ଜର ବ୍ୟାଣ୍ଡ ଥିଲା। 900, 1800। 1800 କୋଉମାନେ ପାଇଲେ? ଯୋଉମାନେ କେବଳ ଯଦି ଆମେ କହିବା ରିଲାଏନ୍ସ, ଆଗରୁ ଆରକମ ଥିଲା ପୂର୍ବରୁ ରିଲାଏନ୍ସ କମ୍ୟୁନିକେସନ, ଆପଣ ଜାଣିଥିବେ ଯେତେବେଳେ ଅନିଲ ଅମ୍ବାନୀଙ୍କ କମ୍ପାନୀ ଥିଲା ରିଲାଏନ୍ସ କମ୍ୟୁନିକେସନ। ରିଲାଏନ୍ସ କମ୍ୟୁନିକେସନ ଏବଂ ଏୟାରଟେଲ ଏବଂ ଏହା ସହିତ ବିଏସ୍ଏନ୍ଏଲ, ଏଇ ତିନି ଜଣ ସେତେବେଳେ ପାଇଥିଲେ 900 ମେଗାହର୍ଜର ଲାଇସେନ୍ସ। ପରବର୍ତ୍ତୀ ସମୟରେ ଭୋଡାଫୋନ ଆସିଥିଲା, ଆଇଡିଆ ଆସିଥିଲା, ଟାଟା ଡୋକୋମୋ ଆସିଥିଲା, ଏୟାରସେଲ ଆସିଥିଲା, ଏସ୍ଟେଲ ଆସିଥିଲା, ୟୁନିନର ଆସିଥିଲା। ଏମାନେ ପାଇଥିଲେ 1800 ମେଗାହର୍ଜର ଲାଇସେନ୍ସ। କିନ୍ତୁ ସେତେବେଳେ ଯୋଉ ସରକାର ଥିଲେ ୟୁପିଏ ସରକାର, ୟୁପିଏ ସରକାରରେ କଣ ସେ ଯୋଉ ଟେଲିକମ ମନ୍ତ୍ରୀ ଥିଲେ, ସେ କଣ ସେ ତାଙ୍କର କିଛି ଥିଲା ସେଥିରେ ଲୋଭାକର ମନୋବୃତ୍ତି ଯୋଗୁ କିମ୍ବା କୌଣସି ସେ ଇଏ ଲାଞ୍ଚ ଫାଞ୍ଚ ପାଇଁ ସେମାନଙ୍କୁ ତାଙ୍କୁ ବହିଷ୍କୃତ କରାଗଲା ଏବଂ ଯୋଉ ଟେଲିକମ ଅପରେଟର ଥିଲେ ତାଙ୍କୁ ବ୍ୟାନ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ବଞ୍ଚି ରହିଲେ କିଏ? ସେ ଆପଣଙ୍କର ରହିଲେ ଭୋଡାଫୋନ ରହିଲା, ଆଇଡିଆ ରହିଲା ଏବଂ ତାପରେ ଆପଣଙ୍କର ଭାରତୀ ଏୟାରଟେଲ, ତାପରେ ଆପଣଙ୍କର ରିଲାଏନ୍ସ ଜିଓ ଆସିଲା। କାରଣ ରିଲାଏନ୍ସ କମ୍ୟୁନିକେସନ ଡୁବିଗଲା, ତାଙ୍କ ବ୍ୟକ୍ତିଗତ କଣ ହେଇଥାଇପାରେ, ସେ ତାଙ୍କର ମାନେ ସଂସ୍ଥାକୁ ଚଳେଇ ପାରିଲାନି, ଫଳରେ ସେ ଡୁବିଗଲା, ରିଲାଏନ୍ସ କମ୍ୟୁନିକେସନ ଡୁବିଗଲା। କିନ୍ତୁ ରିଲାଏନ୍ସ କମ୍ୟୁନିକେସନ ଡୁବିଲା ସମୟରେ ରିଲାଏନ୍ସ ଜିଓର ରିଭଲ୍ୟୁସନ ଆସିଲା। ରିଲାଏନ୍ସ ଜିଓ ଗ୍ରାହକଙ୍କ ମନକୁ ପଢିଲା, ଗ୍ରାହକଙ୍କର ଚାହିଦାକୁ ପଢିଲା, ଗ୍ରାହକଙ୍କର କଣ ଚାହୁଁଛନ୍ତି ପଢିଲା। ଏମିତିକି ଗୋଟେ ସମୟରେ ଆପଣ ଦେଖିଥିବେ ରିଲାଏନ୍ସ ଜିଓ ସମସ୍ତ ଡାଟା ଫ୍ରି କରିଥିଲା, ଲୋକଙ୍କୁ ଇଣ୍ଟରନେଟର ସ୍ୱାଦ ଚଖେଇଲା, ହାଇ ସ୍ପିଡ ଇଣ୍ଟରନେଟ କେମିତି ବ୍ୟବହାର କରନ୍ତି ଶିଖେଇଲା। ଆମେ ମୋବାଇଲରେ ଟିଭି ଦେଖିପାରିଲେ। ଏଇଟା ଗୋଟେ ବଡ ରିଭଲ୍ୟୁସନ ଯୋଉଟା ରିଲାଏନ୍ସ ଜିଓ ଆଣିଲା। କିନ୍ତୁ ଏୟାରଟେଲ ସେ ଦିଗରେ ଚିନ୍ତା କଲା ନାହିଁ, ସେ ଦିଗରେ ମନ ପୁରେଇଲା ନାହିଁ। ଯୋଉ ଗ୍ରାହକ ଅଛନ୍ତି ସେଇ ଗ୍ରାହକକୁ ନେଇ ନମ୍ବର 1 ର ସବୁବେଳେ ଆୱାର୍ଡ ନେଇ ସେ ଆଗକୁ ଆଗକୁ ଚାଲିଲା। ଫଳରେ ଲୋକମାନେ ଯେତେବେଳେ ହାଇ ସ୍ପିଡ ଏକ୍ସପିରିଏନ୍ସର ସେବା କେତେବେଳେ ଜିଓ ସାହାଯ୍ୟରେ ପାଇଲେ, ସମସ୍ତେ ଜିଓକୁ ଢଳିଲେ। ଏବଂ ଜିଓ ଗୋଟେ ସଂସ୍ଥା ଯେତେବେଳେ ଲୋକଙ୍କୁ ସେବା ଦେଲା ଏବଂ ଲୋକଙ୍କ ମନକୁ ଭାବି ସେ କଣ କଲା, ସବୁ ଏରିଆରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡେ ତା ଡେଟା ପ୍ରୋଭାଇଡ କଲା, ତା ଟାୱାର ବସେଇଲା, ଯୋଉଥିରେ ସେମାନେ ଲୋକମାନଙ୍କୁ ସେବା ଦେଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 4G ସେବା ହେଲା, ମୁଁ କହିବାକୁ ଭୁଲି ଯାଇଛି ଆପଣଙ୍କୁ, 4G ସେବା ହେଲା, 4G ସେବା ସମୟରେ 800 ମେଗାହର୍ଜର ସ୍ପେକ୍ଟ୍ରମ ନିଲାମ କରାଗଲା। ଆପଣ ଦେଖୁଥିବେ ବିଏସ୍ଏନ୍ଏଲ ବହୁତ ପୁରୁଣା ସଂସ୍ଥା, ଆଜି ତାର ଅବସ୍ଥା ଦେଖନ୍ତୁ। ଯଦି ଲାଇନ କଟି ଯାଉଛି, ବିଏସ୍ଏନ୍ଏଲ ନେଟୱାର୍କ ପଳଉଛି, କାରଣ ତାଙ୍କ ପାଖରେ ଡିଜି ନାହିଁ, ତେଲ ପକେଇବା ପାଇଁ ଡିଜି ନାହିଁ। ଯଦି ସରକାରଙ୍କ ଅଧୀନରେ ରହି ଯଦି ଏଭଳି ଅବସ୍ଥା, ତାହେଲେ ଆମେ କାହାକୁ କହିବା? ସରକାରୀଙ୍କର ଯୋଉ ଟେଲିକମ ଆମର ଅଛି ବିଏସ୍ଏନ୍ଏଲ, ଭାରତ ସଞ୍ଚାର ନିଗମ ଲିମିଟେଡ ଥିବେ ଆପଣ ଜାଣିଥିବେ, ଆଉ ଗୋଟେ ଏମଟିଏନ୍ଏଲ ଥିଲା, ମହାନଗର ଟେଲିଫୋନ ନିଗମ ଲିମିଟେଡ। ବର୍ତ୍ତମାନ ଏଗୁଡିକ ଆଜି ଧ୍ୱଂସାବଶେଷ ଅଭିମୁଖେ। ଆପଣ ବିଏସ୍ଏନ୍ଏଲ ସେବା ଦେଖୁଥିବେ କେଉଁଭଳି ରହିଛି, ଏମଟିଏନ୍ଏଲ ତ ନାହିଁ। ମହାନଗର ଟେଲିକମ ଲିମିଟେଡ ଯଦି କହିବା ମୁମ୍ବାଇ, କୋଲକାତା, ମାଡ୍ରାସ ଏବଂ ଯଦି କହିବା ଆମେ ଦିଲ୍ଲୀ, ଏ ଚାରି ଜାଗାରେ ମହାନଗର ଟେଲିକମ ନିଗମ ଲିମିଟେଡ ଏମଟିଏନ୍ଏଲ ସେବା ଯୋଗାଉଥିଲା। ବର୍ତ୍ତମାନ ସେଠି ବି ସେ ଠପ ହେଇଗଲେ। କାରଣ ଏମାନେ କଷ୍ଟମରର ଯୋଉ ଇଚ୍ଛା, କଷ୍ଟମରର ଚାହିଦା, ଏମାନେ ସେଇଟା ପୂରଣ କରିପାରିଲେ ନାହିଁ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ କଷ୍ଟମରର ରିକ୍ୱାରମେଣ୍ଟ ଏମାନେ ବୁଝିପାରିଲେ ନାହିଁ, ଯେଉଁଥିପାଇଁ ଫେଲିଓର ହେଲେ। କିନ୍ତୁ ଯେଉଁମାନେ ସକ୍ସେସ୍ ପାଇଲେ, ନିଶ୍ଚିତ ତୁଷାର ବାବୁ ଠିକ୍ କଥା, ଯେଉଁ ବିଏସ୍ଏନ୍ଏଲ୍ କରିପାରିଲା ନାହିଁ, କିନ୍ତୁ ଯେଉଁମାନେ ସକ୍ସେସ୍ ହେଲେ, ଯେଉଁମାନେ ଲୋକଙ୍କ ଚାହିଦା ବୁଝିପାରିଲେ, ଯେଉଁମାନଙ୍କ ଚାହିଦା ବୁଝିବା ପାଇଁ ସରକାର ଏମାନଙ୍କୁ ସାହାଯ୍ୟ ମଧ୍ୟ କଲେ, କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ସେବା ଯୋଗାଇବାରେ ବିଫଳ। କାହିଁକି ଆମେ ବିଫଳ କଥା କହୁଛୁ? ଯେହେତୁ ଆପଣ ଜଣେ ଟେକ୍ନିକାଲ ଏକ୍ସପର୍ଟ, ଆପଣ ଦୟାକରି ଉତ୍ତର ରଖିବେ ଯେ ଲକ୍ଷାଧିକ ଗ୍ରାହକ ଅଛନ୍ତି। ମୁଁ ଖାଲି ଭୁବନେଶ୍ୱରର କଥା ଉଠେଇକି ଖବର ପ୍ରଥମେ ପ୍ରସାରଣ କରିଥିଲି, କିନ୍ତୁ ତମାମ ରାଜ୍ୟରୁ ଯେତେବେଳେ କୁଢ଼ କୁଢ଼ ଅଭିଯୋଗ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ଏ ଅବସ୍ଥା ଖାଲି ଭୁବନେଶ୍ୱର ନୁହଁ। ଯେହେତୁ ଭୁବନେଶ୍ୱର ଗୋଟେ ସିଟି, ବଡ଼ ସିଟିରେ ବା ରାଜ୍ୟର ରାଜଧାନୀ ହିସାବରେ ବେଶ ଗଣା ହୁଏ, ସେଥିପାଇଁ ଆମେ ଏ ପ୍ରଶ୍ନ ଉଠେଇଥିଲୁ। କିନ୍ତୁ ତମାମ ରାଜ୍ୟର ଗାଁ ଗହଳିରୁ ମଧ୍ୟ ଲୋକମାନେ ଅଭିଯୋଗ କଲେ ଯେ ସମାନ ଅସୁବିଧା ଏଠି ମଧ୍ୟ ହେଉଛି। ଅଧାରୁ ଅଧିକ ଜିଲ୍ଲାରେ ଏହି ଅସୁବିଧା ଲୋକ ଭୋଗୁଛନ୍ତି। ପ୍ରକୃତରେ ଅସୁବିଧା କାହିଁକି ହେଉଛି? ଏତେ ସଂଖ୍ୟକ ଗ୍ରାହକ ଅଛନ୍ତି, ଯିଏ 5G ସେବା, ଗୋଟେ ଭଲ 5G ସେବା ଯୋଗାଇ ଦେବା ବାହାନାରେ ନମ୍ବର 1 କମ୍ପାନୀ କହିକି ଆଡ଼ଭର୍ଟାଇଜ୍ କରୁଛି, ସିଏ କାହିଁକି ସେବା ଯୋଗାଇ ପାରୁନି ଏବଂ ସାଧାରଣ ଲୋକ କାହିଁକି ହଇରାଣ ହେଉଛନ୍ତି?
ବିଶ୍ୱବାବୁ ଯୋଉ କଥା କହିଲେ, ମୁଁ ୟାର ଗୋଟେ ଉଦାହରଣ ଦେବି। ଆପଣ ହଚ୍ ବୋଲି ଗୋଟେ କମ୍ପାନୀ ଜାଣିଥିବେ, ଇଣ୍ଟରନ୍ୟାସନାଲ କମ୍ପାନୀ, ବହୁତ ପୁରାତନ କମ୍ପାନୀ। ହଚ୍ କୁ ଯେତେବେଳେ ଭୋଡାଫୋନ, ଆପଣ ଜାଣିଥିବେ, ଯେତେବେଳେ ଲଣ୍ଡନ ଯଦି କହିବା ୱାର୍ଲଡର ଲାର୍ଜେଷ୍ଟ କମ୍ପାନୀ ହଉଛି ଟେଲିକମ କମ୍ପାନୀ ହଉଛି ଚାଇନା ଟେଲିକମ। ଯଦି ସେ ଦ୍ୱିତୀୟ ଲାର୍ଜେଷ୍ଟ କହିବା ଭୋଡାଫୋନ ଥିଲା। କିନ୍ତୁ ଭୋଡାଫୋନ ଏଭଳି ସମସ୍ୟା, ସେଇ ସମାନ ସିଚୁଏସନ ଯେମିତି ଭାରତୀ ଏୟାରଟେଲର ଚିନ୍ତା ରହିଥିଲା, ଯେମିତି ଭାବରେ ମନୋଭାବନା ରହିଲା, ଲୋକଙ୍କୁ ସେବା ଦେବାରେ ସେମାନେ ବିଫଳ ହେଲେ। ସେଥିପାଇଁ ଭୋଡାଫୋନର ମାଲିକାନା ବର୍ତ୍ତମାନ ଦେଖୁଥିବେ ଆପଣ, ଭୋଡାଫୋନ ଆଉ ଆଇଡିଆ ବାଧ୍ୟ ହୋଇ ମିଳିତ ଭାବରେ ସେମାନେ ବେପାର କରିବାକୁ ଆଗକୁ ଆସିଲେ। ସେମାନେ ଚାହିଁଲେନି ଯେ ଗ୍ରାହକର ଅସୁବିଧା କଣ ହଉଛି, ଗ୍ରାହକ କାହିଁ ଆମ ସହିତ ଅସନ୍ତୁଷ୍ଟ ହଉଛି, ଏବଂ ଯେତେବେଳେ ପୋର୍ଟ ଇନ୍ ପୋର୍ଟ ଆଉଟର ବ୍ୟବସ୍ଥା ଆସିଲା, ସେତେବେଳେ ଗ୍ରାହକକୁ ଗୋଟେ ସୁବିଧା ଆସିଗଲା, ଗୋଟେ ବାଟ ଆସିଗଲା ଆମେ ଏଇ ଅପରେଟରରୁ ବାହାରି ଯିବାକୁ। କାରଣ ଲୋକମାନେ ଖାସ କରି ଆପଣ ଜାଣିଥିବେ ଯେ ସିମ୍ ଟିଏ କିଣେ, ତାର ବ୍ୟାଙ୍କ ଠାରୁ, ବର୍ତ୍ତମାନ ସିଚୁଏସନରେ ବ୍ୟାଙ୍କ ଠାରୁ ଆରମ୍ଭ କରି, ଆଧାର ଠାରୁ ଆରମ୍ଭ କରି ସମସ୍ତ ଜାଗାରେ, ପାନ କାର୍ଡ ଠାରୁ ଆରମ୍ଭ କରି ସବୁ ଜାଗାରେ ଆମକୁ ମୋବାଇଲ ନମ୍ବରଟିଏ ଦବାକୁ ପଡୁଛି। ଏବଂ ଯେତେବେଳେ କୌଣସି ବ୍ୟାଙ୍କ ଅର୍ଥ ଲେଣଦେଣ ହଉ କିମ୍ବା ଯେକୌଣସି କାର୍ଯ୍ୟ, ଫ୍ଲିପକାର୍ଟ ହଉ, ଆମେ ଆମାଜନ ହଉ, ଅନଲାଇନ ସପିଂ ବି କରୁଛେ, ଆମକୁ ଓଟିପି ର ରିକ୍ୱାରମେଣ୍ଟ ଆସୁଛି। ସେଥିପାଇଁ ଆମେ ଗୋଟିଏ ନମ୍ବର ରଖୁଛେ ସେ ନମ୍ବରଟିକୁ ବ୍ୟବହାର କରିବା ପାଇଁ। ଏବଂ ସେ ବ୍ୟବହାର କରିବା ପାଇଁ ଆମେ ଅପରେଟର ଯେତେବେଳେ ଆମେ ହଇରାଣ ହରକତ ହଉଛେ, ତ ଯେତେବେଳେ Telecom Regulating Authority of India TRAI ଯେତେବେଳେ ଗୋଟେ ନିୟମ ଆଣିଲେ, ଆପଣ ଯଦି କିଛି ଅସନ୍ତୁଷ୍ଟ ହଉଛନ୍ତି ଯେଠୁ ଅପରେଟରଠୁ, ଆପଣ ସେଠୁ ବାହାରି ଯାଇପାରିବେ। ତ ଏ କ୍ଷେତ୍ରରେ ବର୍ତ୍ତମାନ ଯଦି କହିବା, ମୁକେଶ ଅମ୍ବାନୀଙ୍କର ମାଲିକାନାରେ ଥିବା ରିଲାଏନ୍ସ ଜିଓ ଲଞ୍ଚ ହେବାର 3 ବର୍ଷ ମଧ୍ୟରେ ଦେଶର ସର୍ବବୃହତ ଟେଲିକମ କମ୍ପାନୀ ହୋଇପାରିଛି। ମୁଁ ଯୋଉଟା ନୂଆ ତଥ୍ୟ ଆପଣଙ୍କୁ ଦଉଛି। ଏବଂ କମ୍ପାନୀର ଉପଭୋକ୍ତା ସଂଖ୍ୟା ଏବେ 33.13 କୋଟି ଟଙ୍କା କୋଟିରେ ପହଞ୍ଚିଛି। ଅନ୍ୟପକ୍ଷରେ ଭୋଡାଫୋନ ଆଇଡିଆର ଗ୍ରାହକ ସଂଖ୍ୟା ହ୍ରାସ ପାଇ 32 କୋଟିରେ ପହଞ୍ଚିଛି। କାରଣ ଗୋଟେ ସମୟ ଥିଲା ଏଠି ଭୋଡାଫୋନ ଆଇଡିଆ ଯେତେବେଳେ ଉଭୟ ମିଶି ଯାଇଥିଲେ, ତାଙ୍କର କୋଲାବୋରେସନରେ ମିଶିଥିଲେ, ଏମାନେ ନମ୍ବର 1 ହେଇଯାଇଥିଲେ। ନମ୍ବର 2 ରେ ଭାରତ ଏୟାରଟେଲ ଥିଲା, ଭାରତ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ନମ୍ବର 3 ଥିଲା। ବର୍ତ୍ତମାନ କଣ ହେଇଛି? ଭୋଡାଫୋନ ଆଇଡିଆର ଗ୍ରାହକ ସଂଖ୍ୟା 32 କୋଟିରେ ପହଞ୍ଚିଛି। ଭାରତୀୟ ଟେଲିକମ ନିୟନ୍ତ୍ରକ ଯୋଉ ଟ୍ରାଇ କଥା କହୁଛି, ଟ୍ରାଇ ଏକ ଖବର ପ୍ରସାରଣ କରିଛି। ଏବଂ ମେରେ ଏୟାରଟେଲ, ଏଇ ମେ ଯୋଉ ଚଳିତ ମେ ଯୋଉ ଗଲା, ଏଥିରେ ଏୟାରଟେଲ ପଛରେ ପକାଇ ଦ୍ୱିତୀୟ ସର୍ବବୃହତ କମ୍ପାନୀ ହୋଇଥିଲା ବେଳେ ସେତେବେଳେ ଭୋଡାଫୋନ ଆଇଡିଆ 1 ନମ୍ବର ସ୍ଥାନରେ ଥିଲା। ବର୍ତ୍ତମାନ ଭୋଡାଫୋନ ଗ୍ରାହକଙ୍କ ସଂଖ୍ୟା 39.75 କୋଟି ଥିବା ବେଳେ 30 ଜୁନରେ ଏହା 32 କୋଟିକୁ ହ୍ରାସ ହେଇଛି। କାରଣ ଲୋକ ପୋର୍ଟ ଆଉଟ କରି ଏମାନଙ୍କ ସେବାରେ ଅତିଷ୍ଠ ହେଇଗଲେଣି। ଆର ରିଜନ ହଉଛି ଲୋକ ସଂଖ୍ୟା ବଢୁଛନ୍ତି, କିନ୍ତୁ ଏମାନେ ଟାୱାର ସଂଖ୍ୟା ବଢଉନାହାନ୍ତି। ଲିମିଟେଡ ଟାୱାରରେ ଅଳ୍ପ ପଇସାରେ ମାନେ ବେଶୀ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଯୋଉଥିପାଇଁ
ୟା ହଉଛି ବଡ ରିଜନ। ହଁ, ଏଇଟା ହଉଛି ବଡ ରିଜନ। ଧର ଗୋଟେ ଗାଁ, ଗୋଟେ ବିଟିଏସ୍ ମ୍ୟାକ୍ସିମମ୍ ତାର loop out, loop in loop out ହଉଛି 500। ମାନେ ଆଟ ଏ ଟାଇମ ଏମିତି କଥା ହବା, 500 ଜଣ ଲୋକ ଗୋଟିଏ ମାନେ ଗୋଟିଏ ଲାଇନରେ କଥା ହେଇପାରିବ ଏବଂ ଆଉଟପୁଟରେ ବି ଗୋଟିଏ ବାହାରିବ। ଯେତେବେଳେ 1000 ଲୋକ ହେଇଯାଉଛନ୍ତି ସେ ଜାଗାରେ, ତ ସେ ଜାଗାରେ 500 ସମ୍ଭାଳିବା କାପାସିଟି ତାର, 1000 ଲୋକଙ୍କୁ ସେ ସମ୍ଭାଳିବ କେମିତି? ଯୋଉଥିପାଇଁ ଆପଣଙ୍କ ନେଟୱାର୍କ ରିଜେକ୍ଟ ହେଇଯାଏ, ନହେଲେ କଲ୍ ଆପଣ ଦେଖୁଥିବେ କ୍ରସ୍ କନେକ୍ସନ ହେଇଯାଏ, କଲ୍ କଟିଯାଏ। ତ ଟ୍ରାଇ ବି ୟା ପାଇଁ ଗୋଟେ ରୁଲ କରିଛି। ଟ୍ରାଇ ରୁଲ କରିଛି, ଯଦି କୌଣସି ଗ୍ରାହକ ଏଭଳି ସମସ୍ୟାର ସମାଧାନ ମାନେ ଶିକାର ହଉଛନ୍ତି, ସେମାନେ ସମାଧାନ ପାଇଁ Telecom Regulating Authority of India ଯୋଉ ଟ୍ରାଇ ରହିଛି, କେନ୍ଦ୍ର ସରକାର ଅଧୀନରେ ଯୋଉ ବିଭାଗଟା ରହିଛି, ଆପଣ ସେଠି କମ୍ପ୍ଲେନ ଦର୍ଜ କରିପାରିବେ। ଏବଂ ଟ୍ରାଇ ନିୟମ କରିଛି, ଯଦି କୌଣସି ଅପରେଟର ଆପଣଙ୍କୁ ଏଭଳି ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ଜୋରିମାନା ବି କରାଯିବାର ସେମାନେ ଏଠି ନିୟମ ରହିଛି। କିନ୍ତୁ ଆମ ଗ୍ରାହକ ସେ ବାବଦରେ ଆବେର ନାହାନ୍ତି। ତ ଆମେ ସବୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, କୌଣସି ଗ୍ରାହକ ଯଦି ଏଭଳି ସମସ୍ୟା ଭୋଗୁଛନ୍ତି, ତେବେ ଆପଣ ଯୋଉ ତଥ୍ୟଟି ଆଜି ଉଠେଇଛନ୍ତି, ଯୋଉ କଥାଟି ଉଠେଇଛନ୍ତି, ବହୁତ ଭଲ କଥା ଏଇ ଗୋଟିକ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି ସମସ୍ତ ଗ୍ରାହକଙ୍କୁ, ଆପଣ Telecom Regulating Authority of India ଯୋଉ ଟ୍ରାଇ ଯୋଉ ଅଛି, ଯୋଉ ଆପଣ ୱେବସାଇଟ ଅଛି, ଆପଣ ସେ ୱେବସାଇଟକୁ ଯାଇ ସେଠି କମ୍ପ୍ଲେନ ଦର୍ଜ କରିପାରିବେ। ଫଳରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ। ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହିଲେ ଯେ ଏୟାରଟେଲ୍ ଯେଉଁଭଳି ଭାବରେ ସେବା ଯୋଗାଉଛି ଏବଂ ଅନ୍ୟ ସିମ୍ କଥା ମଧ୍ୟ, ସିମ୍ର କମ୍ପାନୀମାନଙ୍କ କଥା ମଧ୍ୟ ଆପଣ କହିଲେ, କିନ୍ତୁ ଯେଉଁଭଳି ଭାବରେ ଏୟାରଟେଲ୍ର ଗ୍ରାହକ ଅଛନ୍ତି, ଯେହେତୁ ଅଧିକାଂଶ ଗ୍ରାହକ ଆପଣମାନେ ଜାଣିଥିବେ ଯେ ଯେତେବେଳେ 5G ସେବା ଉପଭୋଗ କରିବା ପାଇଁ ଲୋକମାନଙ୍କର ଇଚ୍ଛା ହେଲା, ଅନେକ ନମ୍ବର, ଅନେକ ବିଏସ୍ଏନ୍ଏଲ୍ର ମଧ୍ୟ ଉପଭୋକ୍ତା ଥିଲେ ଯେଉଁମାନେ ଏୟାରଟେଲ୍କୁ କନଭର୍ଟ ହୋଇଥିଲେ ବା ପୋର୍ଟିଂ କରି ଏୟାରଟେଲ୍ର ସେବା ଗ୍ରହଣ କରିଥିଲେ ଏବଂ କିଛି ଜିଓ ମଧ୍ୟ କରିଥିଲେ। କିନ୍ତୁ ଆ ଭିତରେ ଯେଉଁଭଳି ଭାବରେ ଆମେ ଗତ ଆମ ପୂର୍ବ ଖବରରେ ପ୍ରସାରଣ କରିଥିଲୁ ଯେ ରିଚାର୍ଜ ଆପଣ ସମ୍ପୂର୍ଣ୍ଣ ରିଚାର୍ଜ କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି ତାର 10% ମାତ୍ର, ଯେହେତୁ ଯେଉଁ କଥା ଆପଣ କହିଲେ ଯେ 500ରୁ 1000 ଲୋକ ହେଇଗଲେ ଅଧିକ ଲୋଡ଼ ସମ୍ଭାଳି ପାରୁନାହିଁ ନେଟୱାର୍କ ବା ଟାୱାର, ଏବଂ ଯେହେତୁ ରିଚାର୍ଜ ତ ଆପଣ ବନ୍ଦ କଲେ ମୋବାଇଲ ଚାଲିବ ନାହିଁ ଆଦୌ। ଯେମିତି କହିଲେ ଯେ ବ୍ୟାଙ୍କ ଠାରୁ ଆରମ୍ଭ କରି ଅନେକ ସେବାରେ ଆମେ ବ୍ୟାଙ୍କ ମୋବାଇଲର ବ୍ୟବହାର ବହୁଳ ବ୍ୟବହାର ହେଉଛି ଏବଂ ଡିଜିଟାଲ ଇଣ୍ଡିଆ, ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଯୁଗରେ ସବୁ ଡିଜିଟାଲାଇଜେସନ୍ ହେଇଛି, ମୋବାଇଲର ବ୍ୟବହାର 100% ଲୋକ କରୁଛନ୍ତି, କିନ୍ତୁ ଫୁଲ୍ ରିଚାର୍ଜ କରି ମଧ୍ୟ ଗୋଟେ ଗ୍ରାହକଟେ ମାତ୍ର 10% ସେବା ପାଇବ, ଲକ୍ଷାଧିକ କୋଟି କୋଟି ଟଙ୍କା କମ୍ପାନୀର ଲାଭ ହେବ। କମ୍ପାନୀର କ'ଣ ଆପଣଙ୍କୁ ଲାଗୁନି ଯେ ଏୟାରଟେଲ୍ କମ୍ପାନୀ ଗୋଟେ ମନମାନି କରୁଛି ଯେ ନେଟୱାର୍କ ସଂଖ୍ୟା ନ ବଢ଼େଇ ବା ନେଟୱାର୍କର ଷ୍ଟ୍ରେନ୍ଥ ନ ବଢ଼େଇ ଗୋଟେ ମନମାନି ଚଳେଇଛି ଏବଂ କୋଟି କୋଟି ଟଙ୍କାର ଲାଭ ଖାଉଛି ବୋଲି?
ବିଶ୍ୱବାବୁ, ଗୋଟେ ପୂର୍ବକୁ କଥା କହି ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗୋଟେ ସମୟ ଥିଲା, ଆପଣ ଜାଣିଥିବେ, ଆମର 999 ଟଙ୍କାରେ ଲାଇଫ ଟାଇମ ସିମ୍ ମିଳୁଥିଲା, ବିଭିନ୍ନ ଅପରେଟର ଆମକୁ ଦେଇଥିଲେ।
ସେଠି କଣ୍ଡିସନ କରାଗଲା ଟ୍ରାଇ ପକ୍ଷରୁ ଏବଂ ଟେଲିକମ୍ ଅଥରିଟି ଅଫ ଇଣ୍ଡିଆ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ଟେଲିକମ୍ ଅପରେଟର ମାନେ ରାଜି ହେଇଥିଲେ ଯେ ଆମେ ଆଜୀବନ ସେବା ଦେବୁ 999 ଟଙ୍କାରେ, ଇନକମିଂ କଲ୍ ସେବା ତାଙ୍କର ଜାରି ରହିବ। ଆମର ଯେତେବେଳେ ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ଗରିବ ଲୋକଟିଏ ହଉ କିମ୍ବା ଖଟିକିଆଟେ ହଉ କିମ୍ବା ମଜୁରୀଟେ ହଉ, ଯଦି ତାର ଫୋନ କରିବାର ଥିଲା, ସେ 10 ଟଙ୍କା ରିଚାର୍ଜ କରିଦଉଥିଲା ଏବଂ 10 ଟଙ୍କା ରିଚାର୍ଜ କରି ସେ ତାର ସର୍ଭିସ ଟ୍ୟାକ୍ସ ହଉ କିମ୍ବା ସେଲ୍ ଟ୍ୟାକ୍ସ ହଉ, ଯାହା ବି ହଉ, ସେ ତା ଦେଇକିରି 7 ଟଙ୍କା 70 ପଇସା ପାଉଥିଲା 10 ଟଙ୍କାରେ ଏବଂ ତା ଦେହରେ ସେ କଥା ହେଉଥିଲା। କିନ୍ତୁ ଏହି ଏୟାରଟେଲ ଏ ଗୋଟେ ବିପ୍ଳବ ଆଣିଲା ଯେତେବେଳେ ଜିଓ ଲଞ୍ଚ କଲା। ଜିଓ ଲୋକମାନଙ୍କୁ ମାଗଣା ସେବା ବ୍ୟବହାର ଦେଲା ଏବଂ କମ ପଇସାରେ ଲୋକମାନଙ୍କୁ କଥା କରିବା ପାଇଁ ସହଯୋଗ କରାଇଲା। ଏହି ଏୟାରଟେଲ ସିଧାସଳଖ ଟ୍ରାଇ ଆଗରେ ସେଠି ଗୋଟେ ଅଭିଯୋଗ ରଖିଲା କି ଏ କମ୍ପାନୀ ଲୋକମାନଙ୍କୁ ମାଗଣା ଖୟା ଶିଖଉଛି, ଯାହାଦ୍ୱାରା ଆମର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହଉଛି, ଲକ୍ଷ ଲକ୍ଷ ଟଙ୍କା ଆମର ହାନି ହଉଛି। ଏବଂ ତାଙ୍କ ସହିତ ମୋ ଅନ୍ୟ କିଛି ଅପରେଟର ମାନେ ମଧ୍ୟ ସାମିଲ ହେଲେ ଏବଂ ବାଧ୍ୟ ହୋଇ ଏୟାରଟେଲ ଏମାନେ ଟ୍ରାଇ ପାଖରେ ଅଭିଯୋଗ କଲେ ଏବଂ ଟ୍ରାଇ ସେମାନଙ୍କୁ ନିର୍ଦ୍ଦେଶ ଦେଲା ଯେ ସମସ୍ତେ ଯାହା କରିବେ ଆପଣଙ୍କୁ ସେ କରିବାକୁ ବାଧ୍ୟ। କିନ୍ତୁ ଏଠି ଟ୍ରାଇ ଉପରେ ବି ପ୍ରଶ୍ନ ଉଠୁଛି, ଯେତେବେଳେ ଅପରେଟର ମାନେ 999 ଟଙ୍କା ଲାଇଫ ଟାଇମ ସେବା ଯୋଗେଇ ଦେବେ ବୋଲି କହିଥିଲେ, ସେ ପ୍ରତିଶ୍ରୁତି ଗଲା କୁଆଡେ? କାରଣ ଏଠି ବି ସେମାନେ ଗ୍ରାହକଙ୍କୁ ନିରାଶ କରିଛନ୍ତି, ଗ୍ରାହକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୁଟିଛନ୍ତି ଏବଂ ସେଠି ଟେଲିକମ ଅଥରିଟି ଅଫ ଇଣ୍ଡିଆ ସେଠି ବି ଚୁପ୍ ବସିଛି। କୋଉଠି ନା କୋଉଠି ଏହା ଯଦି ଆମେ କହିବା ସମ୍ପୂର୍ଣ୍ଣ ସ୍କାମ, ଜଣେ କରୁନି, ସମସ୍ତେ ୟା ଦେହରେ ସାମିଲ ଅଛନ୍ତି।
ଆପଣ ଫିଲ୍ କରୁଛନ୍ତି ତ ଇଏ ଗୋଟେ ବଡ଼ ସ୍କାମ୍ ବୋଲି?
ନିଶ୍ଚିତ।
କାହିଁକିନା ଇଏ ଗୋଟେ ଏତେ ସାଧାରଣ କଥା। ଦେଖନ୍ତୁ, 100, 200, 300 ଟଙ୍କା ବୋଧ ହୁଏ ଅନେକ ଲୋକଙ୍କୁ ମାଇନେ ରଖେନି। ରିଚାର୍ଜ କରିଦେଲେ ଠିକ୍ ଅଛି, କ'ଣ ପ୍ରୋବ୍ଲେମ୍ ଥିବ ସେଥିପାଇଁ ନେଟୱାର୍କ ଆସୁନଥିବ, ନର୍ମାଲି ଏଇଟାକୁ ନେଇଯାଆନ୍ତି। କିନ୍ତୁ ଯେତେବେଳେ ଆକୁ ବିଶ୍ଳେଷଣ କରାଗଲା ଯେ ମୁଁ 339 ଟଙ୍କାର ଗୋଟେ ପ୍ୟାକ୍ ରିଚାର୍ଜ କରୁଛି, ସେଥିରୁ 100 ଟଙ୍କାର ବି ବ୍ୟବହାର ମୁଁ କରିପାରୁନାହିଁ, ଯେହେତୁ ବ୍ୟାଡ୍ ନେଟୱାର୍କ, ମୋର କଲ୍ ଡ୍ରପ୍ ହେଉଛି, ମୋର ଇଣ୍ଟରନେଟ୍ ଚାଲୁନି। କିନ୍ତୁ ବାକି ଯେଉଁ ଟଙ୍କା ରହିଲା, ଆମେ ଗୋଟେ ଛୋଟିଆ ହିସାବ ନେଇଥିଲୁ ଯେ 10,000 ଲୋକ ଯଦି ଏଥିରେ ସଫର ହୁଅନ୍ତି, ତାହେଲେ କମ୍ପାନୀ ମାସକୁ 34 ଲକ୍ଷ ଟଙ୍କାର ଫାଇଦାରେ ରହିବ ବିନା ବ୍ୟବହାରରେ। ଯେତେବେଳେ ଏ ଅଭିଯୋଗ ଗୁଡ଼ାକ ତମାମ ରାଜ୍ୟରୁ ଆସିଲା, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଅଭିଯୋଗ ଗୁଡ଼ିକ ଲୋକ କରିଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଟକ, ତାଳଚେର, କଳାହାଣ୍ଡି, ଏଇସବୁ ଅଞ୍ଚଳରୁ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଆମ ଅଞ୍ଚଳରେ ମଧ୍ୟ ସମାନ ସମସ୍ୟା, ଆମକୁ ଏୟାରଟେଲ୍ ଲୁଟୁଛି। ସିମ୍ପଲି ସେମାନେ ତାଙ୍କ କମେଣ୍ଟ ବକ୍ସରେ ଲେଖିଛନ୍ତି। ତେବେ ଚିନ୍ତା କଲେ, ଯଦି ଆମେ ମାତ୍ର 10,000 ଗୋଟେ ଫିଗର ନେଇଥିଲୁ, ଏଠି ଯଦି ଲକ୍ଷାଧିକ ଫିଗର ହେବ, ଆପଣ 100 ଟଙ୍କା ଲେଖା ଯଦି ମୁଣ୍ଡ ପିଛା ହିସାବ ବି କରନ୍ତି, କେତେ ଟଙ୍କା କମ୍ପାନୀର ବେନିଫିଟ୍ ହେଲାଣି। ଏଭଳି ଗୋଟେ ବଡ଼ ସ୍କାମ୍କୁ ସାମ୍ନାକୁ ଆଣିବାକୁ ହେଲେ ପ୍ରକୃତରେ ଟ୍ରାଇକୁ ଆଗଭର ହେବାକୁ ପଡ଼ିବ ନା ଗ୍ରାହକମାନଙ୍କୁ ଟ୍ରାଇ ପାଖରେ ଅଭିଯୋଗ କରିବାକୁ ପଡ଼ିବ?
ନାଇଁ, ଶୁଣନ୍ତୁ, ଯାହା କହିଲେ ଠିକ କଥା। ଆପଣ ଜାଣିଛନ୍ତି ସରକାରୀ ସଂସ୍ଥା କୌଣସି ବେଳେ ସେମାନେ ଆସିବେନି। ପ୍ରଥମେ ଗ୍ରାହକ ଅଭିଯୋଗ କରିବ ଏବଂ ଗ୍ରାହକ ଅଭିଯୋଗକୁ ଭିତ୍ତି କରି ଟ୍ରାଇ ତାପରେ ଶୁଣାଣି କରିବ ଏବଂ ଶୁଣାଣି କଲା ପରେ ଯଦି ଟ୍ରାଇ ଆଖି ଦୃଶିଆ ପଦକ୍ଷେପ ନେଲା, ବାଧ୍ୟ ହେଇ ଜଣେ ଗ୍ରାହକ କନଜ୍ୟୁମର ଫୋରମର ଦ୍ୱାରସ୍ଥ ହବ। କାରଣ ଗ୍ରାହକ ଗୋଟେ ପଇସା ଦେଇ କିଣୁଛି, ତାର ଅଧିକାର ଅଛି। କାରଣ ଗୋଟେ ସମୟ ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଗୋଟେ ସାଧାରଣ, ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଗ୍ରାହକଟିଏ ପୁରା ଅତି ଖଟିଖିଆ ମୁରବୀଟେ ହଉ, ମାନେ ମୂଲିଆଟେ ହଉ, ତା ପାଖରେ ସେ ଫୋନ ଟିଏ ରଖିଥାଏ କମ୍ୟୁନିକେସନ ପାଇଁ। ଯେତେବେଳେ ଆପଣ ଦେଖୁଥିବେ ନୂଆ ଯୋଉ ଟାରିଫ ଆସିଛି, ଆଗରୁ ଆମର 30 ଦିନ ଭ୍ୟାଲିଡିଟି ଥିଲା, ଆପଣ ଏବେ ଭ୍ୟାଲିଡିଟି ଦେଖନ୍ତୁ 28 ଦିନ।
28 ଦିନ, 24 ଦିନ, ହଁ, ଏମିତି ରହୁଛି।
ଏଇ ଗୁଡିକ ଯୋଉଗୁଡାକ କରାଯାଉଛି, ଏଗୁଡାକ ସମ୍ପୂର୍ଣ୍ଣ ବେଆଇନ, ଭୁଲ। ମାସକ ତ ଆମେ 30 ଦିନ କରୁଛେ, 24 ଦିନ କାହିଁ କରାଯିବ? କଣ ଏଠି 8 ଦିନ ଯୋଉ 6 ଦିନ ରହିଲା, ସେ ରବିବାର ଆଉ ଆପଣଙ୍କ ହଲିଡେ ସଟରଡେକୁ ନେଇକି ସରକାରୀ ଛୁଟି କରିବେ ନା କଣ?
ନିଶ୍ଚିତ।
ତେଣୁ ଟ୍ରାଇ ମନମୁଖୀ ଏଠି କାର୍ଯ୍ୟ କରୁଛି। ଟ୍ରାଇ ଏଠି ଦେଖିବା ଦରକାର ନାହିଁ, ମୁଁ ଗ୍ରାହକକୁ ଯଦି ରିଚାର୍ଜ କରୁଛି, ମୁଁ ତାକୁ 30 ଦିନ ଦେବି, ମୁଁ 24 ଦିନ କାହିଁକି ଦେବି? ତାପରେ କଣ ହଉଛି, ଯଦି 24 ଦିନ କରୁଛି, ସାଧାରଣ ମୂଲିଆ ଲୋକ ସେମାନେ ଜାଣିପାରନ୍ତିନି କେବେ ରିଚାର୍ଜ କରୁଛନ୍ତି। ତା ଭିତରେ କଣ ହେଇଥିବ, ଯଦି ହଠାତ୍ ମୁଁ ଏଠି ଗୋଟେ ରିଚାର୍ଜ କରୁଛି, ମୁଁ ଗୋଟେ ସାଧାରଣ ଗ୍ରାହକ, ସାଧାରଣ ମୂଲିଆ ଲୋକଟିଏ, ସାଧାରଣ ମଜଦୁର ଲୋକଟିଏ କାମ କରୁଛି, ମୁଁ ରିଚାର୍ଜ କରିଛି, ହଠାତ୍ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫୋନ କଲ୍ ଆସିବାର ଅଛି, କିନ୍ତୁ ମତେ ଯିଏ ଫୋନ କରୁଥିବ କିମ୍ବା କୌଣସି ବିଶେଷ, ଯେହେତୁ ମୋର ଗୋଟେ ଆବଶ୍ୟକତା ରହିଛି, ଅତି ଆବଶ୍ୟକତା, ମୋର ଦୂର ଦୂରାନ୍ତରେ କିଏ ଅଛି, କାହାର ଦେହ ଖରାପ ହେଇଛି, ସେ ମତେ ଫୋନ ଟିକେ କରିଥିବେ, ତାଙ୍କୁ କହିଦେବ ଏହି ନମ୍ବରରେ ଇନକମିଂ କଲ୍ ସୁବିଧା ନାହିଁ। ଆପଣ ଭାବନ୍ତୁ କେଉଁଭଳି ଭାବରେ ଏମାନେ ମାନେ ଟେଲିକମ ଡିପାର୍ଟମେଣ୍ଟ କେଉଁଭଳି ଭାବରେ ଶୋଷଣ କରୁଛି ସାଧାରଣ ଗ୍ରାହକକୁ। ଏବଂ ଖାସ କରି ଏଇ ଯୋଉ ଘଟଣାଟି, ଏଇ ଘଟଣାଟି କେବେ ହେଲା? ଯେତେବେଳେ ଏୟାରଟେଲ ଉଠେଇଲା ଟ୍ରାଇ ଆଗରେ ଯେ ଜିଓକୁ ଲଗାମ ଲଗାଯାଉ, ଜିଓ ମନ ଇଚ୍ଛା ଲୋକଙ୍କୁ ଫ୍ରି ଦଉଛି, ମନ ଇଚ୍ଛା ଲୋକଙ୍କୁ ଭ୍ୟାଲିଡିଟି ଦଉଛି। ଏବଂ ଏହି ଏୟାରଟେଲ ଯେତେବେଳେ ପ୍ରଶ୍ନ କରିଥିଲା, ତା ସହିତ ଅନ୍ୟ ଅପରେଟର ଭୋଡାଫୋନ, ଆଇଡିଆ ସେଲୁଲାର ଏମାନେ ମଧ୍ୟ ସାମିଲ ହୋଇଥିଲେ, ବିଏସଏନଏଲ ମଧ୍ୟ ସାମିଲ ହୋଇଥିଲା। ଏମାନେ ଟ୍ରାଇ ଆଗରେ ଅଭିଯୋଗ କରିଥିଲେ ଯେ ଜିଓର ମନମୁଖୀ। କିନ୍ତୁ ଯଦି ଆମେ କହିବା, ଜିଓ ଏପର୍ଯ୍ୟନ୍ତ ଭଲ ସେବା ଯୋଗାଉଛି, କାରଣ ତାର ଯଦି ବିଟିଏସ୍ କଥା କହିବା, ନିକଟ ଅତୀତରେ ଆମର 5G spectrum ନିଲାମ ହୋଇଥିଲା। ଯଦି କହିବା 100ରୁ 82% ବିଟିଏସ୍ ହଉଛି ରିଲାଏନ୍ସ ଜିଓର।
କାରଣ ଲୋକଙ୍କର ଚାହିଦା ମୁତାବକ ଲୋକଙ୍କୁ ମୋବାଇଲରେ ସିନେମା ଦେଖୁଛି, ଆପଣ ଦେଖୁଥିବେ ଜିଓ ସିନେମାରେ ବି ଦେଖିଥିଲେ, ଏଇଟା ଗୋଟେ ବିପ୍ଳବ ଆସିଥିଲା। ଯୋଉ କ୍ରିକେଟ ପ୍ରେମୀ ଆଇପିଏଲ ଦେଖୁଥିଲେ, ତାଙ୍କ ପାଇଁ ମଧ୍ୟ ଖୁସି ଖବର ଥିଲା ଯେ ପ୍ରଥମ ଥର ପାଇଁ ଆପଣ ଓଡିଆରେ ଶୁଣିଥିଲେ ଲାଇଭ କଭରେଜ, ଆପଣ ଆଇପିଏଲ କ୍ରିକେଟ ମଜା ଉଠେଇଛନ୍ତି ଓଡିଆରେ।
ନିଶ୍ଚୟ, ହଁ ହଁ
ଏହା ଓନ୍ଲି because of Reliance Jio. କାହିଁ ଏୟାରଟେଲ ତ ଆଜି ଏତେ ପୁରୁଣା କମ୍ପାନୀ, ସେ କରୁନି। ଇଚ୍ଛା ନାହିଁ, କେବଳ ଗ୍ରାହକ ରିଚାର୍ଜ କରୁ, ମୁଁ ତା ପଇସା ନେଇକି ଯିବି। କିନ୍ତୁ ଗ୍ରାହକ ଯଦି ତମକୁ ପଇସା ଦଉଛି, ତମ କାମ ହଉଛି ତାଙ୍କୁ ସେବା ଯୋଗେଇବା। କୋଉଠି ନା କୋଉଠି ଏୟାରଟେଲ ର ମନମୁଖୀ ଆଚରଣ ଏଥିରୁ ସ୍ପଷ୍ଟ ବାରି ହଉଛି।
ନିଶ୍ଚିତ ଭାବରେ। ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଇଏ ତ ଗଲା ଅଭିଯୋଗର କଥା, ଅନେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ବିଏସ୍ଏନ୍ଏଲ୍କୁ ପୁଣି ଫେରିଯିବା, ଏ ସମସ୍ତ ପ୍ରାଇଭେଟ୍ କମ୍ପାନୀକୁ ବନ୍ଦ କରିଦିଅନ୍ତୁ ସରକାର, ପୁଣି ବିଏସ୍ଏନ୍ଏଲ୍କୁ ଚାଲୁ କରନ୍ତୁ, ଆମେ ବିଏସ୍ଏନ୍ଏଲ୍ର ଗ୍ରାହକ ହେଇଯିବୁ ବୋଲି, ଯେଉଁମାନେ ବିଏସ୍ଏନ୍ଏଲ୍କୁ ବିଗତ ଦିନରେ ବିଏସ୍ଏନ୍ଏଲ୍ର ସେବାକୁ ଉପଭୋଗ କରିଛନ୍ତି। ଏଇଟା କେତେ ଦୂର ଠିକ୍ ହେବା ଯେ ପୁଣି ବିଏସ୍ଏନ୍ଏଲ୍କୁ ଆମେ, ଯେହେତୁ ଯେଉଁ କଥା ଆପଣ କହୁଥିଲେ ଯେ ସରକାରୀ କମ୍ପାନୀ, ଟେଲିକମ୍ କମ୍ପାନୀ, କିନ୍ତୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର କି?
ଭଲ କଥା କହୁଛନ୍ତି, ଏଇଟା ବହୁତ ବଡ କଥା ଏବଂ ଭଲ କଥା। ଯଦି ଆମେ 5 ଟଙ୍କା ରାଜସ୍ୱ ଦଉଛେ, ତେବେ ସାଧାରଣ ନାଗରିକକୁ, ବାହାର ଲୋକଙ୍କୁ ଆମେ କାହିଁ ଦବା, ବ୍ୟବସାୟୀ ଦବା? ଯଦି ସେମିତି ସେମ୍ ସେବା ଯେମିତି ରିଲାଏନ୍ସ ଜିଓ ଦେଖୁ ସେବା ଦଉଛି, ଯଦି ସେଇ ସେବା ଆମକୁ ବିଏସ୍ଏନ୍ଏଲ ଦେଲା, ଆମ ପଇସା ସରକାରଙ୍କ ପାଖରେ ରହିଲା। ତ ସରକାର କଣ କରିବେ? ଯୋଉ 30 ଦିନ ଭ୍ୟାଲିଡିଟିକୁ ଦରକାର ପଡ଼ିଲା, ଆଉ 5 ଦିନ ଆମକୁ ବଢେଇ ପାରିବେ, ନହେଲେ ଆଉ କିଛି ସେବା ଯୋଗେଇ ପାରିବେ, ଯୋଉଥିରେ ଆମେ ଆମ ପାଇଁ ଉପକୃତ ହେଇପାରିବା। ନିହାତି ଭାବରେ ଯୋଉ ଲୋକମାନେ ଯୋଉ କଥା ଉଠଉଛନ୍ତି, ବିଏସ୍ଏନ୍ଏଲ ଯଦି କି ଅଣାଯିବ, ବିଏସ୍ଏନ୍ଏଲ ଯଦି ପୁଣି ଆକ୍ଟିଭ କରାଯିବ, ନିହାତି ଭାବରେ ପୁଣି ଥରେ ବିଏସ୍ଏନ୍ଏଲ କାମ କରିବ ଏବଂ ସରକାରଙ୍କର କ୍ଷମତା। ଆପଣ ଦେଖନ୍ତୁ ଚାଇନା ଟେଲିକମ, ଆପଣ ଯଦି ଚାଇନା କଥା କହୁଛନ୍ତି, ଆମେ ସବୁବେଳେ ଚାଇନା ଉପରେ କଥା କହୁଛେ, କିନ୍ତୁ ଚାଇନାରେ ଏକମାତ୍ର ଟେଲିକମ ଅପରେଟର ଯୋଉଟା ଚାଇନା ଟେଲିକମ, ଯେମିତି ଆମର ବିଏସ୍ଏନ୍ଏଲ, ତାଙ୍କର ସେଟା ହଉଛି ଚାଇନା ଟେଲିକମ, ଏକମାତ୍ର ଓନ୍ଲି ୱାନ୍ ଅପରେଟର। ସେଠି ଦୁଇ ମାତ୍ର ନାହିଁ, ଗୋଟିଏ ଅପରେଟର ଅଛି ଯିଏକି ତାର ସେବା ଯୋଗାଇ ଆସୁଛି ଏବଂ ତାଙ୍କ ରାଜସ୍ୱ ତାଙ୍କ ପାଖରେ ରହୁଛି। ଆପଣ ବାହାର କମ୍ପାନୀ, ଭୋଡାଫୋନ ହଉଛି ଇଣ୍ଟରନ୍ୟାସନାଲ କମ୍ପାନୀ, ଆମ ପଇସା ବାହାରକୁ ଯାଉଛି।
ଏଠି ବି ସମାନ ଜିନିଷ ହେବା କଥା।
ତ କୋଉଠି ନା କୋଉଠି ଆମକୁ ସଜାଗ ହେବାକୁ ପଡିବ ଏବଂ ଗ୍ରାହକ ମାନେ ଯୋଉ କଥା କହୁଛନ୍ତି ତାର ସମୟ ହେଇନି, ତାକୁ ଯଦି ବିଏସ୍ଏନ୍ଏଲ ଭାରତ ସଞ୍ଚାର ନିଗମ ଲିମିଟେଡର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଯଦି ଆମର ଅଶ୍ୱିନୀ ବୈଷ୍ଣବ ଯିଏ ରହିଛନ୍ତି, ଆମର ଦୂରସଞ୍ଚାର ବିଭାଗର ଟେଲିକମ ମନ୍ତ୍ରୀ ରହିଛନ୍ତି, ସେ ଯଦି ୟା ଉପରେ କାର୍ଯ୍ୟକ୍ରମ କରିବେ ଏବଂ ବିଏସ୍ଏନ୍ଏଲ କୁ ପୁଣି ଯଦି ଆକ୍ଟିଭ କରିବେ, ନିହାତି ବିଏସ୍ଏନ୍ଏଲ ଗୋଟେ ସମୟ ଥିଲା କୋଉଠି ନା କୋଉଠି ସମସ୍ତ ମାନେ ଉପାନ୍ତ ଅଞ୍ଚଳରେ ମଧ୍ୟ ବିଏସ୍ଏନ୍ଏଲ ସେବା ସମସ୍ତେ ପାଇଛନ୍ତି। ତେଣୁ ବିଏସ୍ଏନ୍ଏଲ ଯଦି ସେବା ପ୍ରଦାନ କରେ, ନିହାତି ଭାବେ ଆମେ ଏଟା ସ୍ୱାଗତ କରିବୁ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଜନହିତକର ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ତୁଷାର ରଞ୍ଜନ ନାୟକ, ଯିଏକି ଆମକୁ ଟେଲିକମ୍ ଏକ୍ସପର୍ଟ ଥିଲେ ଏବଂ ପୁରା ତମାମ ଆଲୋଚନାରେ ଆମ ସହିତ ଆପଣ ଭାଗ ନେଇଥିବାରୁ ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁ ଟେକ୍ନିକାଲ ପଏଣ୍ଟ ଆପଣ କହିଲେ ବା ଯେଉଁ ଅସୁବିଧା ଗୁଡ଼ିକ ଗ୍ରାହକମାନେ ଭୋଗୁଛନ୍ତି, ସେଥିପାଇଁ ଯେଉଁମାନେ ଦାୟୀ ଏବଂ ଯେଉଁ ଟେକ୍ନିକାଲ ଦିଗରେ କାମ ହେବା କଥା, ଏସବୁ ଦିଗରେ ଆପଣ ମୋ ସହିତ ଆଜି ଆଲୋଚନା କଲେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଆକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଜାଗ ହେବେ ଏବଂ ଟ୍ରାଇ ପାଖରେ କମ୍ ସେ କମ୍ ଅଭିଯୋଗ ଆଣିବେ ଏଇ ବିଭାଗମାନଙ୍କ ବିରୁଦ୍ଧରେ ବା ଏଇ କମ୍ପାନୀମାନଙ୍କ ବିରୁଦ୍ଧରେ, ଯେଉଁମାନେ ମନମାନି ଚଳାଉଛନ୍ତି ଏବଂ କୋଟି କୋଟି ଟଙ୍କା ଗ୍ରାହକଙ୍କ ପାଖରୁ ଲୁଟୁଛନ୍ତି ଏବଂ ଏ ବଡ଼ ସ୍କାମ୍ର ପର୍ଦ୍ଦାଫାଶ କରିବାରେ ମଧ୍ୟ ଏଇ ଦର୍ଶକମାନେ ସାହାଯ୍ୟ ହେବେ, ସହାୟକ ହେବେ। ଏବଂ ବହୁତ ଧନ୍ୟବାଦ ତୁଷାର ବାବୁ, ଆପଣ ଆଜି ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ତମାମ ଆଲୋଚନାରେ ଆମ ସହିତ ଆଜି ସାମିଲ ରହିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜର ମନମାନି ଜାରି ରଖିଛନ୍ତି ଏବଂ ଏ ମନମାନି ଯୋଗୁଁ କିଭଳି ଭାବରେ ହତାଦାର ହେଉଛନ୍ତି ଗ୍ରାହକମାନେ ଏବଂ ଯେଉଁଭଳି ଭାବରେ ସ୍କାମ୍ର ବର୍ତ୍ତମାନ ଗୋଟେ ରୂପ ନେବାକୁ ଗଲାଣି। ଆମେ ମାତ୍ର 10,000ରୁ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଲକ୍ଷାଧିକ ଲୋକ ପାଖାପାଖି 12ରୁ 15 ଜିଲ୍ଲାରୁ ଅଭିଯୋଗ ଆଣିଛନ୍ତି ଏ ନେଇ ଯେ ତାଙ୍କ ଅଞ୍ଚଳରେ ମଧ୍ୟ ସମାନ ଅସୁବିଧା ଭୋଗୁଛନ୍ତି ଗ୍ରାହକମାନେ। ଏବଂ ଏୟାରଟେଲ୍ ଯେଉଁଭଳି ଭାବରେ ସେବା ଯୋଗାଇବା କଥା, ଯେଉଁଭଳି ଭାବରେ ଟ୍ରାଇ ସାମ୍ନାରେ ନିଜର ମତ ରଖିଥିଲେ ଏ କମ୍ପାନୀମାନେ, ଏମାନେ ତାଙ୍କ ମତରେ ଖିଲାପ କରିଛନ୍ତି। ଏବଂ ବିଭାଗୀୟ ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ଗ୍ରାହକଙ୍କୁ ଲଲିପପ୍ ଦେଖାଇ ଲୁଟୁଛନ୍ତି ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ଉପରେ ତାଗିଦ କରନ୍ତୁ, ସେମାନଙ୍କ ଉପରେ ଗୋଟେ କଡ଼ା ଆଇନ ଆଣନ୍ତୁ ଏବଂ ଟ୍ରାଇ ମଧ୍ୟ ଏଇ ବାବଦରେ ନିଜ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କଲୁ, ଏକ ଛୋଟ ଖବର ସେ ସମୟରେ ଆମେ ଭାବିଥିଲୁ ଏହାକୁ ଏଇଥିପାଇଁ ଯେ ଗୋଟେ ସାମାନ୍ୟ ଜିନିଷ 100 200 ଟଙ୍କା କି 300 ଟଙ୍କାର ରିଚାର୍ଜ, ଏଥିରେ ଗୋଟେ କ'ଣ ବଡ଼ ରେଭଲ୍ୟୁସନ୍ ଆସିବ। କିନ୍ତୁ ଏ ଖବର ପ୍ରସାରଣ ପରେ ଯେତେ ଲୋକ, ଲକ୍ଷାଧିକ ଲୋକ ଯେତେବେଳେ ନିଜର ମତ ପ୍ରକାଶ କଲେ, ସେ ସମୟରେ ଜଣାପଡ଼ିଲା ଯେ ଇଏ ଗୋଟେ ବଡ଼ ସ୍କାମ୍। ତମାମ ରାଜ୍ୟରୁ ଆରମ୍ଭ କରି ଦେଶ ସାରା ଇଏ ଗୋଟେ ବଡ଼ ସ୍କାମ୍ ଚଲାଇଛି ଟେଲିକମ୍ କମ୍ପାନୀ ଗୁଡ଼ିକ ଯେଉଁଥିପାଇଁ କୋଟି କୋଟି ଟଙ୍କା ଏମାନେ ମାରି ଖାଉଛନ୍ତି ଲୋକଙ୍କ ପାଖରୁ ଏବଂ ସେମାନେ ଧନୀ ହେଉଛନ୍ତି, କିନ୍ତୁ ସାଧାରଣ ଲୋକଟି ସେବା ପାଇବାରୁ ବଞ୍ଚିତ ହେଉଛି, ଯେଉଁ ସେବା ଯୋଗାଇ ଦେବା ପାଇଁ ସାଧାରଣ ଲୋକଟି ମାସକୁ ଗୋଟେ ପ୍ୟାକ୍ ରିଚାର୍ଜ କରୁଛି। ତେବେ ଆଶା କରୁଛି ଏ ତମାମ ଆଲୋଚନାରେ ଆପଣ ଟେଲିକମ୍ କମ୍ପାନୀର ମନମାନି ବିଷୟରେ ହୃଦୟଙ୍ଗମ କରିବେ ଏବଂ ଯେଉଁ ଆଲୋଚନାରେ ଯିଏ ଏକ୍ସପର୍ଟ ରହିଥିଲା ଆମ ସହିତ ଏବଂ ଯାହା ଟେକ୍ନିକାଲି ପାର୍ଟ ସେ ବୁଝେଇଲେ, ଏସବୁ ଦିଗରେ ମଧ୍ୟ ଆପଣମାନେ ସଚେତନ ହେବେ। ଏବଂ ଟ୍ରାଇର ଯେହେତୁ ତାଗିଦ ରହିଛି, ଟେଲିକମ୍ କମ୍ପାନୀ ମଧ୍ୟ ସେବା ଯୋଗାଇବାରେ ଯଦି ବିଫଳ ହେଉଛି, ତାକୁ ସୁଧ ସମେତ ଗ୍ରାହକଙ୍କୁ ଅର୍ଥ ଫେରସ୍ତ କରିବାର ନିୟମ ବା ପ୍ରାବଧାନ ମଧ୍ୟ ରହିଛି ଏବଂ ଯାହାର ବୋଧହୁଏ ଅନେକାଂଶ ଗ୍ରାହକ ଏ ବିଷୟରେ ଜାଣିନଥିବେ। ତେବେ ଆଶା କରୁଛୁ ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ଯେହେତୁ ଗୋଟିଏ ନିତ୍ୟଦିନ ଜୀବନର ଇଏ ଗୋଟେ ସେବା ଏବଂ ମୋବାଇଲ ବ୍ୟବହାରକାରୀମାନଙ୍କ ପାଇଁ ଇଏ ଗୋଟେ ନିହାତି ଜ୍ଞାନ ସଞ୍ଚାର କରିବ ସେମାନଙ୍କ ମଧ୍ୟରେ ଯେ ପ୍ରକୃତରେ ଟେଲିକମ୍ କମ୍ପାନୀ କେତେ ମନମାନି କରୁଛି ଏବଂ କେଉଁଭଳି ଭାବରେ କୋଟି କୋଟି ଟଙ୍କା ଲୁଟି ନିଜେ ମାଲାମାଲ ହେଉଛି ଏବଂ ଗ୍ରାହକଟି ହନ୍ତସନ୍ତ ହେଉଛି। ତେବେ ଆଜିର ଆଲୋଚନା ଏଇଠି ସାରିବା, ଯେହେତୁ ସମୟ ସରିଛି ଏବଂ ତମାମ ଆଲୋଚନାରେ ଆଶା କରିବୁ ଆପଣମାନେ ଯାହା ସବୁ ଶୁଣିଲେ ବା ଯାହା ଆଲୋଚନା ହେଲା ଏସବୁ ବିଷୟରେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ପୁଣି ଦେବେ ବୋଲି। କାରଣ ଗତ ଖବରରେ ମଧ୍ୟ ଆମେ ସମାନ ଜିନିଷ କହିଥିଲୁ ଯେ ଯଦି ଆଉ କାହାର ମଧ୍ୟ ଏଭଳି ଅସୁବିଧା ହେଉଛି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ନିଜର ମତାମତ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଦେବି ସେ ଦର୍ଶକମାନଙ୍କୁ ଯେଉଁମାନେ ହଜାର ହଜାର ସଂଖ୍ୟାରେ ନିଜର ମତାମତ ରଖିଲେ ଏବଂ ମତାମତ ରଖିବା ସହିତ ଏ କମ୍ପାନୀ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କଲେ। ତେବେ ଚଳିତ ବା ଏହି ଆଲୋଚନାରେ ମଧ୍ୟ ଆପଣମାନେ ନିଜର ମତାମତ ରଖିବେ, ପ୍ରକୃତରେ ଲୁଟୁଛି ନା ନାହିଁ ଏୟାରଟେଲ୍ ବା ଅନ୍ୟ ଟେଲିକମ୍ କମ୍ପାନୀ। ସମୟ ସରିଛି। ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ବିଷୟ, ଗ୍ରାହକଙ୍କୁ ଲୁଟି ମାଲାମାଲ ହେଉଛି ଏୟାରଟେଲ୍ ର ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।